ରାଜଧାନୀର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ଚେକିଂ। ସହରର ପ୍ରମୁଖ ଛକ ଏଜି ଏବଂ କଳ୍ପନା ଛକରେ ପୋଲିସ ଯାଞ୍ଚ କରୁଛି। ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଇ ପଚରାଉଚରା କରୁଛି ପୋଲିସ। ସନ୍ତୋଷଜନକ ଉତ୍ତର ନ ମିଳିଲେ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ପୋଲିସ ଚେଷ୍ଟା କରୁଛି ଏବଂ ତୃତୀୟ ଦିନରେ ଚତୁର୍ଥ ଚାରି ଜିଲ୍ଲା ଏବଂ ରାଉରକେଲାରେ କଡ଼ାକଡ଼ି ହୋଇଛି ପୋଲିସ ପହରା। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସହ ରାଉରକେଲା ମହାନଗରରେ ମଧ୍ୟ ଲକଡାଉନ ସମୟରେ ଅତ୍ୟାବଶ୍ୟକ ସେବାକୁ କଟକଣାରୁ ବାଦ୍ ଦିଆଯାଇଛି। ଲୋକଙ୍କ ଆତଯାତ ଉପରେ କଟକଣା ଲାଗିଛି ଏବଂ ବିଶେଷ କରି ଚାରି ଜିଲ୍ଲାକୁ ଅନ୍ୟ ବାହାର ଜିଲ୍ଲାରୁ କେହି ବି ଲୋକ ଯେପରି ପ୍ରବେଶ ନ କରନ୍ତି, ସେ ନେଇ ବିଶେଷ ଦୃଷ୍ଟି ଦିଆଯାଉଛି। ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ଏଜି ଛକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, କଣ କେମିତି ଦେଖୁଛନ୍ତି, ବର୍ତ୍ତମାନ ଲକଡାଉନ ନିୟମକୁ କେତେ କଡ଼ାକଡ଼ି ପାଳନ କରୁଛନ୍ତି ପୋଲିସ ପ୍ରଶାସନ ଏବଂ ଅନ୍ୟପଟରେ ରାଜଧାନୀବାସୀଙ୍କ ଭିତରେ ସେମିତି କିଛି ଅମାନିଆ ଦେଖିବାକୁ ମିଳୁଛନ୍ତି କି?
ଯେହେତୁ ଚାରୋଟି ଜିଲ୍ଲା, ଗୋଟିଏ ପୌରାଞ୍ଚଳ ରହିଛି, ତାରି ଭିତରେ ମଧ୍ୟ ଆମେ ଯଦି କହିବା ଭୁବନେଶ୍ୱର କଥା, କିନ୍ତୁ ଭୁବନେଶ୍ୱରରେ ଗତକାଲି ଲୋକ ଅମାନ୍ୟ ଥିଲେ। ଲୋକଙ୍କୁ ସାବାଡ଼ କରିବା ପାଇଁ ମଧ୍ୟ ପୋଲିସ ସକାଳୁ ସକାଳୁ ଯେହେତୁ ସବୁ ଥାନାର ଆଇଆଇସି ମାନେ ଏବଂ ବିଶେଷ କରିକି ଯେଉଁମାନେ ପୋଲିସ କର୍ମଚାରୀ ଅଛନ୍ତି ସେମାନେ ଡ୍ୟୁଟି କରିଥିଲେ ଏବଂ ଯେଉଁମାନେ ଅଯଥାରେ ବିନା କାରଣରେ ପରିବାପତ୍ର ନେବା ପାଇଁ ବାହାରକୁ ବାହାରିଥିଲେ ବାଇକ୍ରେ, ତାଙ୍କୁ ଫାଇନ୍ ପଡ଼ିଥିଲା ଏବଂ ଯେଉଁମାନେ ବିଭିନ୍ନ ଆଳ ଦେଖାଇ ଗଳାବାଟ ଖସୁଥିଲେ ତାଙ୍କୁ ପୋଲିସ ଧରିଥିଲା। ଆମେ ଦେଖେଇବୁ ଆଜିର ଚିତ୍ର। ସକାଳୁ ସକାଳୁ ବର୍ତ୍ତମାନ ପୋଲିସ ଡ୍ୟୁଟି କରୁଛି ଏବଂ ବିଶେଷ କରିକି ଆମେ କହିବା ପୋଲିସ ଅଧିକାରୀମାନେ ଡ୍ୟୁଟି କରୁଛନ୍ତି ଏବଂ ଯେଉଁମାନେ ଯାଉଛନ୍ତି ବିନା କାରଣରେ ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି ଏବଂ ବିଶେଷ କରିକି ମଧ୍ୟ କିଛି ବାଇକ୍ ମଧ୍ୟ ରହିଛି ଏବଂ ଯେଉଁମାନେ ବାଇକ୍ ଚାଳକ ଆସୁଛନ୍ତି, ଯେହେତୁ ଏଠି ରହିଛି ଏକ ନମ୍ବର ମାର୍କେଟ ରହିଛି ଏବଂ ବ୍ୟବସାୟୀମାନେ ପ୍ରାୟ ଯାତାୟାତ କରିଥାନ୍ତି, ତେଣୁ ବ୍ୟବସାୟ ବାହାନାରେ ମଧ୍ୟ କିଛି ଲୋକ ଯଦି ଆମେ କହିବା କି କିଛି ସାମଗ୍ରୀ ଧରି ବାହାରକୁ ଯାଉଛନ୍ତି ଏବଂ ବ୍ୟବସାୟୀ ବୋଲି ପରିଚୟ ଦେଉଛନ୍ତି, କିନ୍ତୁ ପୋଲିସ ବି ତାଙ୍କୁ ଠିକ୍ସେ ଛାଡ଼ୁନି ଏଇଥିପାଇଁ ଯେ ତାଙ୍କର ପ୍ରଥମେ ପରିଚୟ ମାଗୁଛି ଏବଂ ବିଶେଷ କରିକି ସେ ପ୍ରକୃତରେ ବ୍ୟବସାୟୀ କି ନାହିଁ ସେ ସଂକ୍ରାନ୍ତରେ ମଧ୍ୟ ପଚରାଉଚରା କରିବା ପରେ ତାପରେ ସେମାନଙ୍କୁ ଛାଡ଼ୁଛି। ଆମେ ପ୍ରତିକ୍ରିୟା ନେବା। ସାର୍, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଏଠି ବର୍ତ୍ତମାନ ଅନେକ ଲୋକ ଯାତାୟାତ କରୁଛନ୍ତି ଏବଂ ବିଶେଷ କରିକି ଆପଣଙ୍କର ଗୋଟେ ହେଭି ଚେକିଂ ଚାଲିଛି, ତାର ଭିତରେ ମଧ୍ୟ ଏଜି ଛକ ଗୋଟେ ପ୍ରମୁଖ ଛକ ରହିଛି, କାରଣ ଆମେ ଯଦି କହିବା ରାଜଧାନୀର ଗୋଟେ ବଡ଼ ଛକ, ତେଣୁ କେମିତି କ'ଣ ଚାଲିଛି?
ବର୍ତ୍ତମାନ ଲୋକ ଯେଉଁମାନେ ଏକ୍ଜାମଟେଡ଼ ଅଛି, ସାଧାରଣ ପରିବାବାଲା, ଫଳବାଲା ସବୁ ଯାଉଛନ୍ତି। ଆଉ ଯେଉଁମାନେ ଏକ୍ଜାମଟେଡ଼ ନାହାନ୍ତି ସେମାନଙ୍କୁ ଆମର ଅଟକା ଯାଇଛି, ଫାଇନ୍ କରାଯାଉଛି।
ଆଚ୍ଛା, କିନ୍ତୁ ଏଇଠି ଯେତେବେଳେ କଥା ହେଉଛି କ'ଣ ନା ଗୁଡ଼ାଏ ଲୋକଙ୍କୁ ଆୱାରନେସ୍ କରାଯାଉଛି, ବିଏମ୍ସି ହେଉ ଏବଂ ପୋଲିସ ହେଉ ଲୋକଙ୍କୁ ଅବଗତ କରାଉଛନ୍ତି, କିନ୍ତୁ ଲୋକମାନେ ଆୱାର ହେଉନାହାନ୍ତି କାହିଁକି? ଲୋକମାନେ ବର୍ତ୍ତମାନ କଟକଣାକୁ ବାଟବଣା କରୁଛନ୍ତି। ଗତକାଲି ଆମେ ଦେଖୁଥିଲୁ 500ରୁ ଅଧିକ ଲୋକଙ୍କୁ ଫାଇନ୍ ପଡ଼ିଥିଲା ବା 500ରୁ ଅଧିକ ଲୋକ ତଣ୍ଡ ଗଣିଥିଲେ ରାଜଧାନୀରେ।
ଯେଉଁମାନେ ଆୱାର ହେଉନା, ଆୱାର କରାଯାଉଛି। ସାଧାରଣତଃ ଆମେ କହୁଛୁ ରହନ୍ତୁ, ଘରେ ରହନ୍ତୁ, ଯେଉଁର କାମ ନାହିଁ ରହନ୍ତୁ। ସେମାନେ ଯିଏ ବାହାରୁଛନ୍ତି ସେମାନଙ୍କୁ ଆଇନଗତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଯେ ପୋଲିସ ଆଉ ଟିକେ ଅଧିକ କଠୋର ହେବା ଉଚିତ କି, ଯାହା ବର୍ତ୍ତମାନ ଆମେ ଅନୁଭବ କରୁଛୁ? କାରଣ ସକାଳୁ ସକାଳୁ ବହୁତ ଗାଡ଼ି ବର୍ତ୍ତମାନ ଯିବା ଆସିବା କରୁଛି ଏବଂ ଲୋକମାନେ ପରିଚୟ ପତ୍ର ଦେଖାଉଛନ୍ତି ଏବଂ ଯଦି ବା କାମ ଅଛି ଯାଉଛନ୍ତି, କିନ୍ତୁ ତା ଭିତରେ ଅନେକ ଲୋକ ବର୍ତ୍ତମାନ ଖସିବାକୁ ଚେଷ୍ଟା କରୁଛନ୍ତି।
ନାଇଁ, ଲୋକ ଯିଏ ଯାଉଛନ୍ତି ତାଙ୍କୁ ଫାଇନ୍, ଅମାନିଆ ଯିଏ ଯାଉଛନ୍ତି ଏକ୍ଜାମଟେଡ଼ ତାଙ୍କୁ ଫାଇନ୍ କରାଯାଉଛି। ଆଉ
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, ଯେତେବେଳେ ଯେଉଁ ଲୋକମାନେ ବିନା କାରଣରେ ବା ପରିଚୟ ପତ୍ର ଦେଖାଇ ପାରୁନାହାନ୍ତି ସେମାନଙ୍କୁ ଫାଇନ୍ କରାଯାଉଛି। କିନ୍ତୁ ଯାହା ବର୍ତ୍ତମାନ ରାଜଧାନୀର ଡାଟା ରହିଛି ଆମ ପାଖରେ, 1182 ବର୍ତ୍ତମାନ ଟୋଟାଲ୍ ପଜିଟିଭଙ୍କ ସଂଖ୍ୟା ଏବଂ ତା ଭିତରେ ମଧ୍ୟ ରହିଛି 523 ରିକଭର ହୋଇଥିବା ବେଳେ 646 ହେଉଛି ବର୍ତ୍ତମାନ ଆକ୍ଟିଭ୍ କେସ୍ ରହିଛି ଏବଂ 11ଟି ଡେଥ୍ କରିଛନ୍ତି। କିନ୍ତୁ ଗତକାଲିର ଡାଟା କହୁଛି 1130 ଥିଲେ ପଜିଟିଭ୍, 494 ରିକଭର ହେଉଥିବା ବେଳେ 624 ବର୍ତ୍ତମାନ ଥିଲା ଆକ୍ଟିଭ୍ କେସ୍, 11 ସଂଖ୍ୟା ଡେଥ୍। ତେଣୁ ମୋଟାମୋଟି ଭାବରେ କ୍ରମାଗତ ଭାବରେ ଯଦି ଆମେ କହିବା ଲଗାତାର ଏ ଯେଉଁ 4 ଦିନ ଭିତରେ ପାଖାପାଖି 400 ଛୁଇଁଛି ସଂକ୍ରମିତଙ୍କ ସଂଖ୍ୟା। ଯଦି ଆମେ କହିବା କି ରାଜଧାନୀର କଥା, କାରଣ ରାଜଧାନୀରେ ୱାର୍ଡ଼ କମିଟି କଥା କହିବା, ବିଏମ୍ସି କଥା କହିବା, କମିଶନରେଟ୍ ପୋଲିସ କଥା କହିବା, ତେଣୁ ସମସ୍ତେ ଆୱାର କରାଉଛନ୍ତି, ଲୋକମାନଙ୍କୁ ବେଶୀ ଆୱାର କରାଯାଉଛି ଏବଂ ବିଶେଷ କରିକି ଯେଉଁମାନଙ୍କର କାମ ନାହିଁ, ଜରୁରୀ କାମରେ କେବଳ ଘରୁ ବାହାରିବା ପାଇଁ କୁହାଯାଉଛି, କିନ୍ତୁ ତା ସହିତ ମଧ୍ୟ କିଛି କିଛି ଅମାନ୍ୟ ଅଛନ୍ତି। ତେଣୁ ସେ ଅମାନ୍ୟକୁ ସାବାଡ଼ କରିବା ପାଇଁ ପୋଲିସ ବର୍ତ୍ତମାନ ଫାଇନ୍ ନେଉଛି। ତେଣୁ ଯଦି ଆମେ ମୋଟାମୋଟି ସାମଗ୍ରିକ ଭାବେ କହିବା ସାରା ରାଜ୍ୟର କଥା, ରାଜ୍ୟର ଯେଉଁ ଚାରୋଟି ଯେତିକି ବର୍ତ୍ତମାନ ଲୋକ ସଂକ୍ରମିତ ହୋଇଛନ୍ତି, ତେଣୁ ତା ଭିତରୁ 70% ହେଉଛି କଟକ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଯାଜପୁର। ଏବଂ ଯେତିକି ଲୋକ ଡେଥ୍ ହେଇଛନ୍ତି ତାର ଭିତରେ 90% ଡେଥ୍ ହେଉଛି ଯେ କେବଳ ଏଇ ଚାରୋଟି ଜିଲ୍ଲା, ଗୋଟିଏ ପୌରାଞ୍ଚଳ।
ବିଲକୁଲ, ବର୍ତ୍ତମାନ ରାଜଧାନୀରେ ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ବିଶେଷ କରି ପୋଲିସ ପ୍ରଶାସନ ମଧ୍ୟ ବିଶେଷ ଦୃଷ୍ଟି ରଖୁଛନ୍ତି ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କୁ ସାବାଡ଼ କରିବା ପାଇଁ ଏବଂ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି, ସତର୍କ ମଧ୍ୟ କରାଯାଉଛି। କିନ୍ତୁ ଗୋଟିଏ କଥା ରହୁଛି ସୁମନ୍ତ, ବାରମ୍ବାର କୁହାଯାଉଛି ପ୍ରଶାସନ ତରଫରୁ, ବାରମ୍ବାର ସେ ନେଇକି ସେମାନଙ୍କୁ ସଚେତନ ରହିବାକୁ କୁହାଯାଉଛି, କିନ୍ତୁ ଲୋକ କୋଉଠି ନା କୋଉଠି ଆଇନକୁ ହାତକୁ ନେଉଛନ୍ତି ଏବଂ ଲୋକ ନିଜ ସଂକ୍ରମଣକୁ ନିଜ ଆଡ଼କୁ ଡାକି ଆଣୁଛନ୍ତି ଅମାନିଆ ହୋଇ। ସେମାନେ ନିଜେ ସତର୍କ ରହିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ।
ଯଦି ଆମେ କହିବା 30ରୁ ଅଧିକ ବସ୍ତି ରହିଛି ଯେଉଁଠି ବର୍ତ୍ତମାନ ବିଏମ୍ସି ସିଲ୍ କରିଛି, କାରଣ ବିଏମ୍ସିକୁ ଏବେ ବ୍ୟାରିକେଡ଼ ଭରସା। ଯେତେବେଳେ ବର୍ତ୍ତମାନ ବିଏମ୍ସି ହାତରୁ ଖସିଯାଇଛି ବର୍ତ୍ତମାନ ଭୁବନେଶ୍ୱର, ଏଇଥିପାଇଁ ଆମେ କହୁଛୁ ପ୍ରତ୍ୟେକ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। 4 ଦିନରେ ପାଖାପାଖି 400 ଛୁଇଁଲାଣି, ପାଖାପାଖି 400 ହେଲାଣି। ତେଣୁ ୟାର ଭିତରେ ବିଏମ୍ସି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ତେଣୁ 4ଟି ଜିଲ୍ଲା, ଗୋଟିଏ ପୌରାଞ୍ଚଳ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ତେଣୁ ଯଦି ଆମେ କହିବା କି ଯଦି ଲୋକମାନେ ଆୱାର ନ ହେବେ, ଲୋକମାନେ ସଚେତନ ନ ହେବେ, ତେବେ ଏ ପରିସ୍ଥିତି ଆଗକୁ ଭୟଙ୍କର ହେବ। କାରଣ ଯଦି ଆମେ କହିବା ଧୀରେ ଧୀରେ କ୍ୱାରେଣ୍ଟାଇନ୍ କଥା କୁହାଯାଉ, ଲୋକାଲ୍ କଣ୍ଟାକ୍ଟ କେସ୍ କଥା କୁହାଯାଉ, ତେଣୁ ଇଏ ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ବଢ଼ୁଛି, ମାନେ କରୋନା ପଜିଟିଭ ସଂଖ୍ୟା, ବସ୍ତିକୁ ସଂକ୍ରମଣ ସଂଖ୍ୟା ବର୍ତ୍ତମାନ ବେଶୀ ହେଲାଣି। କାରଣ ବସ୍ତି 30ଟି ବସ୍ତିକୁ ଯେତେବେଳେ ସିଲ୍ କରିଛି ବିଏମ୍ସି, ଆମେ ଯଦି କହିବା ମୋଟାମୋଟି ଭାବରେ ରାଜଧାନୀର ଅଧାରୁ ଅଧିକ ଅଞ୍ଚଳ ରହିଛି ଯେଉଁଠି ବର୍ତ୍ତମାନ ବିଏମ୍ସି ବ୍ୟାରିକେଡ୍ କରିଛି। ଏଇଥିପାଇଁ କରିଛି ଯେ ଲୋକମାନେ
ବିଲକୁଲ, ବର୍ତ୍ତମାନ ପୁରା ପ୍ରଶାସନ ତରଫରୁ ଚେଷ୍ଟା କରାଯାଉଛି ଲୋକଙ୍କୁ ସତର୍କ ଏବଂ ସଚେତନ କରିବା ପାଇଁ, କିନ୍ତୁ ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କୁ ମଧ୍ୟ ବାଟକୁ ଆଣିବା ପାଇଁ ଫାଇନର ବ୍ୟବସ୍ଥା, ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ଆମର ମଧ୍ୟ ସେତିକି ଅନୁରୋଧ ରହିବ କି ଏହି ସମୟରେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ କାମ ନଥିଲେ ଅଯଥା ବାହାରକୁ ବାହାରନ୍ତୁ ନାହିଁ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।